ପ୍ରିୟେ, କିମ୍ପାଇଁ ଆଗମନ ଏହି କୈଳାସ ପର୍ବତେ?
ହେ ସଦାଶିବ, ଶ୍ରୀରାମ ଚରିତ୍ର ବହୁ ଶୁଣାଇଲ ମତେ, ପୁଣି ତାହା ତବ ମୁଖୁ ହୋଇଲି କୃତାର୍ଥ। ଏଣିକି ଆଉ ଯାହା ଯାହା ରହିଲା ତାହା ମତେ ଶୁଣାଇ ହୃଦୟକୁ ପବିତ୍ର କରାନ୍ତୁ ପ୍ରଭୁ।
ହେ ଗୌରୀ, କେତେ ମୁଁ କହିବି ଆଉ ସେ ଶ୍ରୀରାମଙ୍କ ଚରିତ୍ର। ସେତେ ପାପ ହୋଇବ ଖଣ୍ଡନ। ତେଣୁ ମୁନି ଋଷିମାନେ ଏଇ ନାମ କରି ଆରଣ ସାର୍ଥକ କରୁଛନ୍ତି ନିଜର ଜୀବନ। ହେଉ, ଶୁଣ ତେବେ, ଯାହା ଜଣାଅଛି କହୁଅଛି ମୁହିଁ। ଶୁଣ ଶୁଣ ପ୍ରିୟ ସହି, ଏ ମୋହର ବାଣୀ ଆଗୋ, ଏ ମୋହର ବାଣୀ।
କରୁଛି। ଶୁଣ ହେ ଦେବ ମୋହର ନିବେଦନ। ସୀତା ଖୋଜନ୍ତି ବୁଲି ବନେ ବନେ ରାମ ଲକ୍ଷ୍ମଣ। ଭେଟ ପାଇ ନ ଗଲେ ସେ ହନୁମାନ ହେ ରାମ ଲକ୍ଷ୍ମଣ। ଋଷ୍ୟମୁଖରେ ଯାଇ ପ୍ରବେଶ ହେଲେ। ସୁଗ୍ରୀବ ସଙ୍ଗରେ ହିତ ହୋଇଲେ ବାଳିକି ମାରି। ସୁଗ୍ରୀବେ ରାଜା କଲେ କିଷ୍କିନ୍ଧାପୁରୀ ବାଳିକି ମାରି। ସୈନ୍ୟ ସମାବେଶ କରି ସୁଗ୍ରୀବ। ଚାରି ଦିଗକୁ କରିଲେ ଚାରି ଭାଗ ବାନର ଗଣ। ସୀତା ବନି ମତେ ବେଶିଲେ ପୁଣହି ବାନର ଗଣ। ଦକ୍ଷିଣ ଦିଗେ ଗଲେ ହନୁମାନ। ନଳ ନୀଳ ସୁଷେଣ ଗଗୟ ଜମ୍ବିବ ଶ୍ରୀ ଅଷ୍ଟବୀର। ପ୍ରବେଶ ହେଲେ ଯାଇ ସିନ୍ଧୁ କୂଳ ରହି ଶ୍ରୀ ଅଷ୍ଟବୀର। ସ୍ୱାମୀ, କିଷ୍କିନ୍ଧାକାଣ୍ଡରେ ଯାହା ଯାହା ହୋଇଥିଲା ତାହା ମୁଁ ଆପଣଙ୍କୁ ଶୁଣାଇଦେଲି। ଏଣିକି ଆଉ ଯାହା ଯାହା ରହିଲା ତାହା ମୋତେ ଶୁଣାଇ ଖୁସି କରାନ୍ତୁ ପ୍ରଭୁ।
ହେଉ ତେବେ ଶୁଣ ପ୍ରିୟେ, ସୁନ୍ଦରାକାଣ୍ଡ ବିଷୟଟି।
ପ୍ରକାଶ କରୁଛି। ଶୁଣ ଆଗ ପ୍ରାଣ ପ୍ରିୟେ ମୋର ବଚନ, ଆଗ ମୋର ବଚନ। ସୁନ୍ଦରାକାଣ୍ଡ ଚରିତ କହୁଅଛି ଶୁଣ ଗୋ ପ୍ରିୟ ସହି, ଯାହା ଯାହା ଘଟିଅଛି ତହିଁ ଗୋ ପ୍ରିୟ ସହି। ଶ୍ରୀରାମଙ୍କ ଦୂତ ସିନ୍ଧୁ କୂଳରେ ଅଛନ୍ତି, ସିନ୍ଧୁ କୂଳରେ ଅଛନ୍ତି। ଲଙ୍କାକୁ ଜିତିବା ବୋଲି ବିଚାର କରନ୍ତି ଗୋ ଦୁଃଖ ମନେ, ବସିଛନ୍ତି ଘୋର ଚିନ୍ତା ମଗ୍ନେ ଦୁଃଖ ମନେ। ସିନ୍ଧୁ ଡେଇଁବାକୁ କାର ହୁଏ ନା ସାହସ, କାର ହୁଏ ନା ସାହସ। ବସିଛନ୍ତି ସବେ ପବନର ସୁତ ଗୋ, ସେଇ ଯିବ ସୀତା ଠାବ କରି ବାଟ ଦେବ ଗୋ, ସେଇ ଯିବ। ହେ ପାର୍ବତୀ, ବହୁ ବେଳ ହେଇଲାଣି ବିଳମ୍ବ। ସୁନ୍ଦରାକାଣ୍ଡ ଚରିତଟି କିଛି ଶୁଣାଇ, ଆଉ ଯାହା ରହିଲା ଚାଲ ପ୍ରିୟେ ଏକାମ୍ର କାନନେ, ସେଇଠାରେ ସବୁ କଥା କହିବି ବୁଝାଇ।
ହେଉ ତେବେ ଚାଲନ୍ତୁ ସ୍ୱାମୀ।